ଦିଦି, ଅର୍ଡ଼ର କେମିତି ପାଉଛନ୍ତି? ଅର୍ଡ଼ର କେମିତି ଡେଲିଭରି କରୁଛନ୍ତି? ମୁଁ ବି କରିବାକୁ ଚାହୁଁଛି। ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଏମିତି କିଛି କୋଶ୍ଚିନ୍ ଡେଲି ମୋତେ ଆସୁଛି, ମାତ୍ର ସମୟର ଅଭାବରୁ ମୁଁ ଏସବୁର ଉତ୍ତର ଦେଇପାରୁନି। ମୁଁ ଅର୍ଡ଼ର କେମିତି ପାଉଛି, ତ ଏଇ କୋଶ୍ଚିନ୍ର ଉତ୍ତର ଦେବାକୁ ହେଲେ ମୋତେ ମୋର ବିଗିନିଂ ଦିନକୁ ଯିବାକୁ ପଡ଼ିବ, ଯେତେବେଳେ ମୁଁ ସ୍ୱିଗି ଜୋମାଟୋ ପାଇଁ ହିଁ କ୍ଲାଉଡ଼୍ କିଚେନ୍ ଷ୍ଟାର୍ଟ କରିଥିଲି। କିନ୍ତୁ ଆଜିର ଦିନରେ ମୁଁ ସ୍ୱିଗି ଜୋମାଟୋରେ ବେଶୀ ଅର୍ଡ଼ର ଡେଲିଭର କରାଉନି। କାହିଁକି, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ କହୁଛି। ତ ସ୍ୱିଗି ଜୋମାଟୋରେ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେଇ ସମୟରେ 10ରୁ 15 ଦିନ ପରେ ସ୍ୱିଗି ଜୋମାଟୋରେ ଅର୍ଡ଼ର ଆସିଲା ହାରି। ଆଉ ମୁଁ ସେଇ ଦିନରୁ ଷ୍ଟାର୍ଟିଂରୁ, ଆପଣ ଟିକେ ମୋର ତଳକୁ ସର୍ଟ ସ୍କ୍ରୋଲ୍ କରିବେ, ତ ଷ୍ଟାର୍ଟିଂ ଦିନରୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଥିଲି। ତ ଧୀରେ ଧୀରେ ଯେମିତି ଅର୍ଡ଼ର ଆସିଲା, ଭିଡ଼ିଓ ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚିଲା ଆଉ ସେଇଥିରୁ ଓଡ଼ିଆ ଲୋକଙ୍କର ସମସ୍ତଙ୍କର ଅର୍ଡ଼ର ଆସିବାକୁ ଧୀରେ ଧୀରେ ଲାଗିଲା। ଏଠି ଯେତେ ଓଡ଼ିଆ ଲୋକ ରହୁଛନ୍ତି, ତ ସେମାନଙ୍କର ଯେତେବେଳେ ଅର୍ଡ଼ର ଆସିଲା, ଏମିତି ବି ସିଚୁଏସନ୍ ଆସେ, ମୁଁ ସାରା ସବୁ ଅର୍ଡ଼ର ରଖି ବି ପାରେନି। ଆଉ ଅଫଲାଇନ୍ ଅର୍ଡ଼ର ଯେତେବେଳେ ରଖି ହେଉନି, ସ୍ୱିଗି ଜୋମାଟୋର ଅର୍ଡ଼ର ବି ମୁଁ କାହିଁକି ରଖିବି?